ରାମନବମୀ ପାଇଁ ସବୁଠି ଉତ୍ସବ ମୁଖର। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ସମ୍ବଲପୁରରେ ମଧ୍ୟ ଭବ୍ୟ ଆୟୋଜନ। ବାଇକ୍ ଶୋଭାଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ୱାକଫ ବୋର୍ଡ ବିଲ୍କୁ ନେଇ ଜଳ ଜଳ ଦେଖାଯାଉଛି ବିଜେଡିରେ ଫାଟ। ଭୂପିନ୍ଦର ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିସ୍ଫୋରକ ବୟାନ। ବାହ୍ୟ ଶକ୍ତିକୁ ନେଇ ଦୁଇ ଭେଟରାନଙ୍କ ଇଙ୍ଗିତ। ସେପଟେ ନିଆଁରେ ଘିଅ ଢାଳିଲେ ବିଜେପି ସାଂସଦ ବଳଭଦ୍ର ମାଝୀ। କହିଲେ, ଖୁବ୍ ଶୀଘ୍ର ସଫା ହେବ ବିଜେଡି। ବିଜେପି କ୍ୟାମ୍ପରେ ବିଜେଡି କାଉନସିଲର। ରୁକୁଣା ରଥଯାତ୍ରା ବେଳେ ଅମରେଶ ଜେନାଙ୍କ ଉପସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ଅମରେଶ କହିଲେ, ଆମକୁ ଯିଏ ଡାକିବ ଆମେ ଯିବୁ, ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ନ ହେଉ ରାଜନୀତି। ଯାହାର ଜବାବ ରଖିଛନ୍ତି ବିଧାୟକ ଅନନ୍ତ ଜେନା। ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା, ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ଲିଖିତ ଅଭିଯୋଗ କଲା ମାଇନିଂ ବିଭାଗ। ତେଲେଣ୍ଡିହି ରିଜର୍ଭ ଫରେଷ୍ଟରେ ବେଆଇନ ଖଣି ଚୋରି ଅଭିଯୋଗ। ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ। ମାମଲା ରୁଜୁ କରି ପୋଲିସର ତଦନ୍ତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକା। ସମସ୍ତ 50 ରାଜ୍ୟରେ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ଜାନୁଆରୀ 20ରେ ଟ୍ରମ୍ପ କାର୍ଯ୍ୟଭାର ସମ୍ଭାଳିବା ପରେ ସବୁଠୁ ବଡ଼ ଜନ ଆନ୍ଦୋଳନ। ରାମନବମୀରେ ସମ୍ବଲପୁରରେ ମଧ୍ୟ ଅନୁଷ୍ଠିତ ହେଉଛି ହନୁମାନ ଜୟନ୍ତୀ। ଏହି ଅବସରରେ ସହରରେ ବାଇକ୍ ରାଲି ହୋଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଏହି ରାଲି ଗୋବିନ୍ଦ ତୋଲାରୁ ବାହାରି ସହର ପରିକ୍ରମା କରିବ। ହଜାର ହଜାର ରାମଭକ୍ତ ଏଥିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି। ସର୍ବଦା ସମ୍ବଲପୁରର ରାମନବମୀ ଉତ୍ସବ ସମସ୍ତଙ୍କ ନଜରରେ ରହିଥାଏ ଏବଂ କିଛି ନିଆରା ଢଙ୍ଗରେ ସମ୍ବଲପୁରବାସୀ ଏହାକୁ ପାଳନ କରିଥାନ୍ତି ଏବଂ ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ହୋଇଥାଏ, ଯାହା ସର୍ବଦା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏବଂ ଚଳିତ ଥର ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହି ରାଲିରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ବା ରାମଭକ୍ତ ମଧ୍ୟ ସାମିଲ ହୋଇଥିବା ଦେଖିବା ପାଇଁ ମିଳିଛି। ତେଣୁ ଏ ରାମନବମୀ ସ୍ୱତନ୍ତ୍ର କରିବା ପାଇଁ ଚଳିତ ଥର କିଛି ଭିନ୍ନ ପ୍ରୟାସ କରାଯାଇଛି। ଚାରିଆଡ଼େ କେବଳ ଗେରୁଆମୟ ଏବଂ ହଜାର ହଜାର ସଂଖ୍ୟାରେ ବାଇକ୍, ସ୍କୁଟି ଧରି ଶୋଭାଯାତ୍ରାରେ ବାହାରିଛନ୍ତି ରାମଭକ୍ତ ବା ରାମ ଶ୍ରଦ୍ଧାଳୁ। ଏବଂ ଏହି ଅବସରରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ହୋଇଥିଲେ। ଏହାବାଦ ସାଧାରଣ ଜନତା ମଧ୍ୟ ଏଥିରେ ଭରପୁର ମାତ୍ରାରେ ଉତ୍ସାହିତ ଥିବା ଆମେ ଦେଖିବା ପାଇଁ ପାଉଥିଲୁ। ତ୍ରିବିକ୍ରମ ଅଛନ୍ତି ଆମ ପ୍ରତିନିଧି। ସେଠାକାର ଶୋଭାଯାତ୍ରା କେତେ ବାଟ ପହଞ୍ଚିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ପାଇଁ ଆମେ ଜାଣିବା। ତ୍ରିବିକ୍ରମ, ସିଧାସଳଖ ସୂଚନା ଦିଅନ୍ତୁ, କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି, କ'ଣ ଆକର୍ଷଣ ସବୁ ଏଇ ଚଳିତ ଥର ରହିଛି, ଶୋଭାଯାତ୍ରା କେଉଁ ପର୍ଯ୍ୟନ୍ତ ପହଞ୍ଚିଲା?
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଦେଖନ୍ତୁ ପ୍ରଭୁ, ସିଧାସଳଖ ଦୃଶ୍ୟ ଯୋଉ ରହିଛି, ରେଲି ବର୍ତ୍ତମାନ ଚାଲିଛି ଏବଂ ସହରର ଗୋବିନ୍ଦତଲା ଛକରୁ ବାହାରି ଏବେ ରେଲି ଦେଖନ୍ତୁ ଇଏ ପହଞ୍ଚି ସାରିଛି ଜେଲଖାନା ଛକ ଦେଇ ପୁଣି ଆସି ଭୂତାପଡ଼ା ଛକକୁ ପହଞ୍ଚି। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ରେଲିରେ ଯେଉଁମାନେ ସାମିଲ ହୋଇଛନ୍ତି। ଇଏ ହେଉଛି ସେ ଭବ୍ୟ ଶୋଭାଯାତ୍ରା ଏବଂ ଏ ଶୋଭାଯାତ୍ରା ମୁଖ୍ୟତଃ ଆଜି ତ ରାମନବମୀ, ଏଥିସହିତ ଆଗାମୀ ଦିନରେ ଯେଉଁ ହନୁମାନ ଜୟନ୍ତୀ ଆସୁଛି ତା ପୂର୍ବରୁ ଏ ବାଇକ୍ ଶୋଭାଯାତ୍ରା। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ବାଇକ୍ ରେଲି ନଗର ପରିକ୍ରମା କରିବ। ଏବଂ ବାଇକ୍ ରେଲି ନଗର ପରିକ୍ରମା କରୁଥିବା ବେଳେ ଦେଖିପାରୁଥିବେ ବିଭିନ୍ନ ସ୍ଥାନରେ ମଧ୍ୟ କିଛି ସମୟ ପାଇଁ ଅଟକି ରହୁଛି ଏବଂ ଯେହେତୁ ଆଗାମୀ ଦିନରେ ଯେଉଁ ହନୁମାନ ଜୟନ୍ତୀ ହେବ ସେଥିପାଇଁ ମଧ୍ୟ ଇଏ ଆଗରୁ ରେଲି ହୋଇଥାଏ। ତେଣୁ ଆଜି ରାମ ଜନ୍ମ, ଆଜି ରାମନବମୀ ସହିତ ହନୁମାନ ଜୟନ୍ତୀର ପୂର୍ବ ପ୍ରସ୍ତୁତି ହିସାବରେ ଏହାକୁ ଦେଖାଯାଉଛି ଯେ ଶକ୍ତି ଆଉ ଭକ୍ତିର ନିଦର୍ଶନ ବୋଲି କୁହାଯାଉଛି ଏବଂ ଶକ୍ତି ଏବଂ ଭକ୍ତିର ଇଏ ବର୍ତ୍ତମାନ ଚାଲିଛି ସମ୍ବଲପୁରରେ ରେଲି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଭୂତାପଡ଼ା ଛକକୁ ପହଞ୍ଚିଛି ରେଲି ଏବଂ ଇଏ ସହର ପରିକ୍ରମା କରିବ ଏବଂ ସମ୍ବଲପୁର ସହର ବିଭିନ୍ନ ଗଳି କନ୍ଦି ଦେଇ ଶୋଭାଯାତ୍ରା ପରିକ୍ରମା କରିବ। ତେଣୁ ଆଜି ସବୁଠି ଗୋଟେ ଶକ୍ତିମୟ ପରିବେଶ। ସକାଳୁ ସକାଳୁ ବିଭିନ୍ନ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏବେ ଯେହେତୁ ର୍ୟାଲି ଚାଲିଛି। ତେଣୁ ସବୁ ଯଦି ଦେଖିବା ଗୋଟେ ଗେରୁଆମୟ ହୋଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୁରା ଭକ୍ତିମୟ ପରିବେଶ। ଏବଂ ମୁଖ୍ୟତଃ ଯଦି ଦେଖିବା ଆମେ ସମ୍ବଲପୁର ସହରର ଗୋବିନ୍ଦ ତୋଲା ଠାରୁ ଆରମ୍ଭ କରି ବିଭିନ୍ନ ଛକରୁ ଯେଉଁମାନେ ବାହାରିଥିଲେ ସେମାନେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ସୂତାପଡ଼ା ଛକ। ଗୋଟିଏ ପଟେ ମହିଳା କଲେଜ ରହିଛି, ଆଉ ଗୋଟିଏ ପଟେ ବିଲାସ ଛକ ରହିଛି ଏବଂ ଗୋଟିଏ ପଟେ ସମ୍ବଲପୁର ସହରର ଯେଉଁ ମୁଖ୍ୟତଃ ଚାରିପଟୁ ଆସି ରାସ୍ତା ମିଶିଛି ଏଇ ଛକରେ। ତେଣୁ ଏଇଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଟେ ଭକ୍ତିମୟ ପରିବେଶ ଏବଂ ହଜାର ହଜାର ସଂଖ୍ୟାରେ ବାଇକ୍ ଶୋଭାଯାତ୍ରାରେ ଆସି ପହଞ୍ଚିଛି। ମହିଳାମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା, କୋଉଠୁ ଆସିଲ ରେଲିରେ? କୋଉଠୁ ଆସିଲ?
ଆମର ବିଜେପିରୁ।
ସିଧାସଳଖ ବିଭିନ୍ନ ସ୍ଥାନରୁ ଆସି ର୍ୟାଲି ପହଞ୍ଚିଛି ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ର୍ୟାଲିରେ ସାମିଲ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଇଏ ବର୍ତ୍ତମାନ ପୁରା ଭିଡ଼ ରହିଛି ଏବଂ ନଗର ପରିକ୍ରମା କରୁଛି ର୍ୟାଲି, ହଜାର ହଜାର ସଂଖ୍ୟାରେ ର୍ୟାଲିରେ ସାମିଲ ହେଉଛନ୍ତି ରାମ ଭକ୍ତ ଏବଂ ହନୁମାନ ଭକ୍ତ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସମ୍ବଲପୁର ସହର ପୁରା ଗୌରିତ ମୟ ହୋଇଯାଇଛି ଏବଂ ଜୟ ଶ୍ରୀରାମ ଲେଖାଯାଇଥିବା ହନୁମାନ ଖଣ୍ଡା ଧରି ସମସ୍ତେ ସାମିଲ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଜୟ ଶ୍ରୀରାମ ଧ୍ୱନି ଚାଲିଛି, ଜୟ ବଜରଙ୍ଗବଲୀ ଧ୍ୱନି ଚାଲିଛି। ନଗର ପରିକ୍ରମା କରୁଛି ଏବେ ର୍ୟାଲି ଏବଂ ସୂତାପଡ଼ା ଛକରେ ପହଞ୍ଚିଛି। ବିଭିନ୍ନ ପଡ଼ାରୁ ସମସ୍ତେ ଆସି ପହଞ୍ଚନ୍ତି। ଗୋଟିଏ ଜାଗାରେ ଏକତ୍ରିତ ହେଲା ପରେ ପୁଣି ଆଗକୁ ବଢ଼ୁଛନ୍ତି। ତେଣୁ ର୍ୟାଲିଟି ବଢ଼ିବାରେ ଲାଗିଛି ଏବଂ ସଂଖ୍ୟା ମଧ୍ୟ ବାଇକ୍ ଚାଳକଙ୍କ ସଂଖ୍ୟା ମଧ୍ୟ ବାଇକ୍ ରାଲି
ବିଲକୁଲ ତ୍ରିବିକ୍ରମ, ଆମେ ସମ୍ବଲପୁରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛେ। ରାମନବମୀ ଅବସରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବା ରାମଭକ୍ତ, ରାମ ଶ୍ରଦ୍ଧାଳୁ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହି ଶୋଭାଯାତ୍ରା ଆଗକୁ ବଢ଼ୁଛି। ତା ସହିତ ଶ୍ରୀରାମ ନବମୀ ପାଇଁ ମଧ୍ୟ ଆଜି ବ୍ୟାପକ ଆୟୋଜନ ବା ପ୍ରସ୍ତୁତି ଆମେ ଦେଖୁଛେ ସମ୍ବଲପୁରରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ତ୍ରିବିକ୍ରମ। ଆଉ ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗେରୁଆ ପତାକାରେ ସଜେଇ ହୋଇଛି ସହର। ଏହି ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥର ଶ୍ରୀରାମ ନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭଦ୍ରକକୁ 26 ପ୍ଲାଟୁନ୍ ଫୋର୍ସ ଆସିଥିବା ବେଳେ 3 ପ୍ଲାଟୁନ୍ ବିଏସ୍ଏଫ୍, ଆର୍ଏଏଫ୍ ଏବଂ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ୱାକଫ ବିଲ୍ ନେଇ ବିଜେଡିରେ ଫାଟ ପ୍ରସଙ୍ଗ। ଆଜି ଏନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବା। ଏ ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ଏହାକୁ ଅନୁଧ୍ୟାନ କରିବା ପାଇଁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ନବୀନଙ୍କ ସହିତ ନେତାଙ୍କ ଆଲୋଚନା ହୋଇଛି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ, ସମୟକ୍ରମେ ସବୁ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡ଼ିର ସମ୍ମାନ ରହିଛି, ଆଉ ସବୁ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ତ ଏପ୍ରିଲ 1 ତାରିଖ ଦିନ ବିଜେଡି ନିଷ୍ପତ୍ତି ନେଇଥିଲା କି ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ, ଅର୍ଥାତ୍ ସମର୍ଥନ କରିବ ନାହିଁ ଏବଂ ନେତାଏ ତାକୁ ନେଇ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏଭଳିକି 3 ତାରିଖ ଦିନ ଯେଉଁଦିନ ସଂସଦରେ ଏ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ସେ ସମୟରେ ସାଂସଦ ମୁନା ଖାଁ ମଧ୍ୟ ନିଜ ପ୍ରତିକ୍ରିୟା ବା ନିଜ ମତ ରଖିଥିଲେ ଏବଂ ତାଙ୍କ ମତରେ ବା ତାଙ୍କ ଅଭିଭାଷଣରେ ସ୍ପଷ୍ଟ ଭାବରେ ବାରି ହେଉଥିଲା କି ବିଜୁ ଜନତା ଦଳ ଏହାକୁ ବିରୋଧ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି କାହିଁକି ବଦଳିଲା, କିଏ ବଦଳାଇଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ସେହିଭଳି 2 ଦିନ ତଳେ ବିଜେଡ଼ିର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ନବୀନଙ୍କ ସହିତ ଆଲୋଚନା କରିଥିଲେ କି ଯଦି ପ୍ରଥମେ ଏହି ନିଷ୍ପତ୍ତି ନିଆଯାଇଥିଲା ତାହେଲେ ଏ ନିଷ୍ପତ୍ତିକୁ କାହିଁକି ପରିବର୍ତ୍ତନ କରାଗଲା ଏବଂ ଏହା ପଛରେ କାହାର ଭୂମିକା ରହିଛି ବା ହାତ ରହିଛି। ସେଭଳି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଭଳି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏଭଳି ମାନସିକତା ମଧ୍ୟ ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ କରିବା ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲେ ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେଡି ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହିତ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ଦଳ। ଆଉ ଓଡ଼ିଶାର ସ୍ୱାର୍ଥ ହେଉଛି ଆଗୁଆ। ଯେଉଁମାନେ ଏଭଳି ଘଟଣା ପାଇଁ ଦାୟୀ ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହେବ। ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରିଛୁ, ନିଷ୍ପତ୍ତି ନେବେ ବୋଲି ଆଶା ରଖିଛୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆଜ୍ଞା, ତାଙ୍କୁ ହୁଏତ କେହି ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି କି?
ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ।
ଆଜ୍ଞା, ତାହେଲେ ଇଏ ନିଷ୍ପତ୍ତି ଦଳୀୟ ନିଷ୍ପତ୍ତି ହେଇଥାଇପାରେ?
ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି
ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଇଭଳି ସମୟ ଅନୁସାରେ ଦୂରେଇ।
ଯାହା ଆମ ଦଳର ଆମର କର୍ମୀ ନେତା, ଆମର ଯାହା ମତ, ଆମର ଯାହା ଅଭିମତ, ସ୍ୱାଭାବିକ ଭାବରେ ଆମ ଦଳର ସଭାପତିଙ୍କ ପାଖରେ କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ବି ସେଟା। ଏବଂ ସଭାପତି ଧୈର୍ଯ୍ୟ ସହିତ ସବୁ କଥାକୁ ଶୁଣନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସଭାପତିଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସବୁ କଥା ସ୍ପଷ୍ଟ ହେବ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଦଳର ନେତୃମଣ୍ଡଳୀଙ୍କ ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ୱାକଫ ସଂଶୋଧନ ବିଲ୍ ନିଷ୍ପତ୍ତି ପରିବର୍ତ୍ତନ ନେଇ ବିଜେଡିରେ ହଡ଼କମ୍ପ ଏବଂ ଆମେ ଦେଖୁଛେ ଅନେକ ବରିଷ୍ଠ ନେତା ଅସନ୍ତୋଷ ଜାହିର କରିଛନ୍ତି ଏବଂ ନବୀନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଏବେ ମଧ୍ୟ ଅନେକ ପ୍ରଶ୍ନ କି ବାସ୍ତବରେ ଏହି ନିଷ୍ପତ୍ତି ନେଲା କିଏ? ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଏତେ ବଡ଼ ନିଷ୍ପତ୍ତି ନେଲା କିଏ ତାକୁ ନେଇ ଚର୍ଚ୍ଚା ଏବଂ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ବା ଯେଉଁ ସବୁ କଥା କହୁଛନ୍ତି ତାକୁ କେମିତି ବିଶ୍ଳେଷଣ କରାଯାଇପାରେ, କ'ଣ ସବୁ ଦିଗକୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ନିଷ୍ପତ୍ତି ଅଟକିଛି ନବୀନ ପଟ୍ଟନାୟକଙ୍କ ପାଖରେ। ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳରେ ଦ୍ୱିମତ ଦେଖାଗଲା, ଯେତେବେଳେ ସାଂସଦମାନଙ୍କ ଭିତରେ ଗୋଟେ ବିଭାଜନ ଦେଖାଗଲା, ସେଇ କଥାକୁ ନେଇ ଏବେ ବି ବରିଷ୍ଠ ନେତାମାନେ ହଜମ କରିପାରୁନାହାନ୍ତି। ବାସ୍ତବିକ ଏ ଘଟଣା ପଛରେ ଆଉ କାହାର ହାତ ଥିବା ମଧ୍ୟ ଅନୁଭବ କରୁଛନ୍ତି। ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି।
ଗତକାଲି ଦେଖିବେ ପ୍ରତାପ ଜେନା ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖି ନବୀନଙ୍କୁ ସସ୍ମିତଙ୍କ ଉପରେ ଆକ୍ସନ ଦାବି କରିଥିଲେ। ଦେବାଶିଷ ସାମନ୍ତରାୟ କହିଲେ ୟା ପଛରେ ପରାମର୍ଶଦାତାଙ୍କର ହାତ ଅଛି। କିନ୍ତୁ ଆଜି ଦେଖିବେ ଦଳର ବରିଷ୍ଠ ନେତା ମଧ୍ୟ ସମାନ କଥା ଅନୁଭବ କରୁଛନ୍ତି। ଦୁଇଟି କଥା ଆସୁଛି, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ମଧ୍ୟ ସେ ସସ୍ମିତଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ସସ୍ମିତଙ୍କର ଏଭଳି ସାହସ ହେବ ନାହିଁ, ସସ୍ମିତ ଦଳୀୟ ଫୋରମ ଭିତରେ ରହି, ଦଳୀୟ କଟକଣା ଭିତରେ ରହି କାମ କରନ୍ତି, ଏକଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। କିନ୍ତୁ ୟା ପଛରେ ଗୋଟେ ବାହ୍ୟ ଶକ୍ତି କାମ କରୁଛି ବୋଲି ନେତାମାନେ ଅନୁଭବ କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତାଙ୍କ ମୁହଁରୁ ଯେତେବେଳେ କଥା ଶୁଣିବାକୁ ମିଳୁଛି, ତେଣୁ ଏଠି କୌଣସି ନା କୌଣସି ସ୍ଥାନରେ ଦଳରେ ଠିକ୍ଠାକ୍ ନାହିଁ, ଇଏ ପଛରେ ଅନ୍ୟ କାହାର ହାତ ଅଛି ଏବଂ କାହା ଚାପରେ ବା କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କରିଥିଲେ ଏବଂ ଦଳୀୟ ବିବେକ ଅନୁସାରେ ଭୋଟ ଦେବା କଥା କହିଥିଲେ, କଥା ସ୍ପଷ୍ଟ। କିନ୍ତୁ ସେ କିଏ ତାକୁ ନେଇ ସମସ୍ତେ ସନ୍ଧିହାନରେ ରହିଛନ୍ତି। ଯେତେବେଳେ 2 ଦିନ ପୂର୍ବରେ ଯେଉଁଦିନ ଏ ଘଟଣା ସାମ୍ନାକୁ ଆସିଲା, ଦଳର ବରିଷ୍ଠ ନେତାମାନେ ଏକତ୍ରିତ ହୋଇ ନବୀନ ନିବାସ ଯାଇଥିଲେ, ଆଲୋଚନା କରିଛନ୍ତି, ତମାମ ସଂକ୍ରାନ୍ତିରେ ଜଣାଇଛନ୍ତି ଯେ ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହେଇଥିଲା, ହଠାତ୍ ଏ ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା, ଯାହାଦ୍ୱାରା କି ଦଳ ତୃଣମୂଳ ସ୍ତରରେ କ୍ଷତି ସହୁଛି, କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେତେବେଳେ ଦଳ ସଂଗଠିତ ହେବାକୁ ପ୍ରୟାସ ଚାଲିଛି, ସେତେବେଳେ ଏଭଳି କିଛି ଘଟଣା କର୍ମୀ ଏବଂ ନେତାମାନଙ୍କ, ଯେଉଁମାନେ ତୃଣମୂଳ ସ୍ତର ନେତାମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଦେଉଛି। ସେ କଥା ଉପରେ ନବୀନଙ୍କୁ କିଛି ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନବୀନଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ, ନବୀନ ପଟ୍ଟନାୟକ କୌଣସି ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ତାକୁ ଅପେକ୍ଷା କରିଛନ୍ତି ନେତାମାନେ। ଅନ୍ୟପଟେ ଦେଖିବେ ସସ୍ମିତ ପାତ୍ର ମଧ୍ୟ ବିଦେଶରେ ରହିଛନ୍ତି, କୌଣସି କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିଦେଶ ଯାଇଛନ୍ତି, ସେ ଓଡ଼ିଶା ଫେରିବାକୁ ମଧ୍ୟ ନେତାମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ସବୁକିଛି ନିର୍ଭର କରିବ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଏବଂ ସସ୍ମିତ ଫେରିବା ପରେ ସେ ଯଦି ପ୍ରତିକ୍ରିୟା ରଖୁଛନ୍ତି ବାସ୍ତବିକ ତା ଉପରେ ଗୋଟେ ପରଦା ମଧ୍ୟ ଉଠିବ। କିନ୍ତୁ ଏଇ ଯେଉଁ ଘଟଣାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଆରମ୍ଭରୁ, ଯେତେବେଳେ ସଂଶୋଧନ ବିଲ୍କୁ, ୱାକଫ ସଂଶୋଧନ ବିଲ୍କୁ ଦେଖିବେ ସମର୍ଥନ ଗୋଟେ ପ୍ରକାର କରାଗଲା, ଗୋଟେ ପକ୍ଷ ମଧ୍ୟ ବିରୋଧ କଲା, ଆକୁ ନେଇ ବାସ୍ତବିକ ଗୋଟେ ସଂସଦୀୟ କ୍ଷେତ୍ରରେ ଏଟା ଡିଭିଜନ ଦେଖିବାକୁ ମିଳିଛି। କିନ୍ତୁ ଏହାର ପ୍ରଭାବ ଗୋଟେ ସାରା ରାଜ୍ୟ ରାଜନୀତି ଉପରେ ମଧ୍ୟ ପଡୁଛି, ଏକଥା ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି। ଆଉ ଯଦି ଏଇଭଳି କଣ୍ଟିନ୍ୟୁସଲି ଏଇଭଳି ଧାରା ଲାଗି ରୁହେ, ତାହେଲେ ହୁଏତ ଦଳ କ୍ଷତି ସହିବ। ଆଜି କିନ୍ତୁ ଭୂପିନ୍ଦର ସିଂ ମଧ୍ୟ କହିଲେ ଯେ ଘଟଣା ଯାହା ଘଟିଛି ନବୀନଙ୍କୁ ଜଣାଇଛନ୍ତି, ନବୀନ ଗୁରୁତ୍ୱ ସହକାରେ ନେଇଛନ୍ତି, ଅଳ୍ପ ଦିନ ଭିତରେ କିଛି ଯାହା ହେଇଥିଲା ବର୍ତ୍ତମାନ ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗକୁ ବଢ଼ିବ।
କିନ୍ତୁ ଅଜୟ, ସେଇ ପ୍ରଶ୍ନ ହିଁ ମନରେ ରହୁଛି, ସସ୍ମିତ ପାତ୍ର ଏ ନିଷ୍ପତ୍ତି ନିଜେ ନେଇଥିଲେ କି ନା ସସ୍ମିତ ପାତ୍ରଙ୍କୁ ଏ ନିଷ୍ପତ୍ତି କହିବା ପାଇଁ ବା ଟ୍ୱିଟ୍ କରିବା ପାଇଁ କିଏ କହିଥିଲେ ଏବଂ ସେ ନିଷ୍ପତ୍ତି ସମ୍ପର୍କରେ ନବୀନ ଜାଣିଥିଲେ କି? ଏ ପ୍ରଶ୍ନ ଏବେ ବି ଜନସାଧାରଣଙ୍କ ମନରେ ରହୁଛି ଏବଂ ନେତା ବୋଧେ ମଧ୍ୟ ଏହାକୁ ନେଇ ଦ୍ୱନ୍ଦ୍ୱରେ ଏବେ ବି ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ କଥା ହିଁ ପ୍ରସନ୍ନ ଆଚାର୍ଯ୍ୟ କହିବାକୁ ଚାହିଁଥିଲେ। ଯେତେବେଳେ ନବୀନ ନିଷ୍ପତ୍ତି ନେଇଥିଲେ ଯେ ବିରୋଧ କରାଯିବ, ନବୀନ ପଟ୍ଟନାୟକ ମଧ୍ୟ ସଂସଦୀୟ ନେତାମାନଙ୍କୁ ଜଣାଇଥିଲେ। ସଂସଦୀୟ ଦଳର ନେତା ଭାବେ ମଧ୍ୟ ଦେଖିବେ ସସ୍ମିତ ପାତ୍ର ଏକଥା ସ୍ପଷ୍ଟ କରିଥିଲେ ବିରୋଧ କରାଯିବ। ମୁନା ଖାଁ ମଧ୍ୟ ଏହାକୁ ବିରୋଧ କଲେ କି ଅନେକ ସମୟରେ ଆଲୋଚନା ହେଲା, ମୁନା ଖାଁ ପାର୍ଟିସିପେଟ୍ କରି ବିରୋଧ କଲେ। କିନ୍ତୁ କିଛି ସମୟ ପରେ ଆକୁ ସସ୍ମିତଙ୍କର ବିବେକ ଅନୁସାରେ ଭୋଟ ଦେବା କଥା ଯେଉଁ ଟ୍ୱିଟ୍ଟି ଆସିଲା, ତାକୁ ନେଇ ସମସ୍ତେ ସନ୍ଦିହାନ ଯେ ବାସ୍ତବିକ ନିଷ୍ପତ୍ତି ବଦଳିଲା କ'ଣ ପାଇଁ, ୟା ପଛରେ ଆଉ କାହାର ହାତ ରହିଛି କି? କାରଣ ସେ ବାହ୍ୟ ଶକ୍ତିର ପ୍ରଭାବ କଥା ମଧ୍ୟ ଆଜି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଲେ, ସେ ମଧ୍ୟ ଅନୁଭବ କରୁଛନ୍ତି, ହୁଏତ କିଛି ନେତା ମଧ୍ୟ ତାଙ୍କୁ ମଧ୍ୟ କହୁଛନ୍ତି ଗୋଟେ ବାହ୍ୟ ଶକ୍ତିର ପ୍ରଭାବ ରହିଛି। ଆଉ ଏଇ କଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କହିବାକୁ ଚାହିଁଛନ୍ତି, ଦଳ ଯେତେବେଳେ ବିରୋଧ ଆସନରେ ବସିଥିଲେ ବି ଏବେ ବି ନବୀନଙ୍କ ପ୍ରତି ଦଳ ଲୋକମାନଙ୍କ ସିମ୍ପାଥି ରହିଛି, ତେଣୁ ଦଳ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ତେଣୁ ଏ ଯେଉଁ ଘଟଣା ଘଟୁଛି ତାହା ଆଗକୁ ପୁନରାବୃତ୍ତି ନ ହେଉ, ସସ୍ମିତଙ୍କ କ୍ଷେତ୍ରରେ ଯାହା ହେଇଛି ତା ଆଗକୁ ପୁନରାବୃତ୍ତି ହେଲେ ଦଳ ବହୁତ କ୍ଷତି ସହିବ, ଏକଥା ହିଁ ନବୀନଙ୍କୁ ପରାମର୍ଶ ବା ପ୍ରସ୍ତାବ ଦେଇଛନ୍ତି ନେତାମାନେ। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ନବୀନ ପଟ୍ଟନାୟକର କୌଣସି ପ୍ରତିକ୍ରିୟା ମୋତେ ଆସିନାହିଁ ଏପର୍ଯ୍ୟନ୍ତ, ତାକୁ ନେଇ ନେତାମାନେ ସନ୍ଦିହାନରେ ରହିଛନ୍ତି। ବାସ୍ତବିକ ଅନୁଭବ କରୁଛନ୍ତି ଯଦି ଏଭଳି କିଛି ଚାଲେ ତାହେଲେ ଦଳ କ୍ଷତି ସହିବ। ତେଣୁ ସମସ୍ତେ ଏକତ୍ରିତ ହୋଇଥିଲେ। ଆଗାମୀ ସମୟରେ ଦେଖିବେ ଦିନେ ଦୁଇ ଦିନ ଭିତରେ ପୁନର୍ବାର ମଧ୍ୟ ଉପଦେଷ୍ଟା କମିଟି ବୈଠକ ବୋଲି ବସିବ ବୋଲି ସୂଚନା ମିଳୁଛି ଯେ ପୂର୍ବରୁ ଦେଇଥିବା ପ୍ରସ୍ତାବ କେତେ ଦୂର ନବୀନ ଗ୍ରହଣ କରିଛନ୍ତି ଏବଂ କ'ଣ ପାଇଁ ଯଦି ଗ୍ରହଣ କରିନାହାନ୍ତି, ପୁନର୍ବାର ବୈଠକ ବସି ପୁଣି ମଧ୍ୟ ନବୀନଙ୍କୁ ମଧ୍ୟ ଜଣାଇବେ। ଅର୍ଥାତ୍ ନେତାମାନେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ଯେ ନବୀନ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆଉ କିଛି ଯେଉଁ ବାହ୍ୟ ଶକ୍ତି କଥା କହୁଛନ୍ତି, ଗୋଟେ ବାହ୍ୟ ଶକ୍ତି କିଛି ପ୍ରଭାବ ରହୁଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ଦେଖିବେ ଏ ନେତାମାନେ ଏକାଠି ହେଉଛନ୍ତି। ଦିନେ ଦୁଇ ଦିନ ଭିତରେ ପୁନର୍ବାର ମଧ୍ୟ ବୈଠକ ବସିବ, ଉପଦେଷ୍ଟା କମିଟିର ବୈଠକ, ଯେଉଁମାନେ 17 ଜଣ ମେମ୍ବର ରହିଛନ୍ତି ସେମାନେ ମଧ୍ୟ ବସିବେ, ପୁନର୍ବାର ହୁଏତ ନବୀନଙ୍କୁ ଭେଟି ପାରନ୍ତି। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ସମସ୍ତଙ୍କ ମନରେ, ସେ ଦ୍ୱନ୍ଦ୍ୱ କେବେ ଦୂର ହେଉଛି ତା ମଧ୍ୟ ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ, ଏବଂ ଏ ନିଷ୍ପତ୍ତିକୁ ନେଇ ବା ଏ ପ୍ରସଙ୍ଗକୁ ନେଇ ଆମେ ଦେଖୁଛେ ବିଜେଡ଼ିରେ ଅନେକ ହଟଚମଟ ମଧ୍ୟ ସୃଷ୍ଟି ହେଲାଣି ଏବଂ ବରିଷ୍ଠ ନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ସନ୍ଦେହରେ ଅଛନ୍ତି। ତେଣୁ ସେମାନେ ତ ଆଶା କରିଛନ୍ତି କି ବାହ୍ୟ ଶକ୍ତିର କାହାର ପ୍ରଭାବ ରହିଛି କି ବା ଏ ନିଷ୍ପତ୍ତି କିଏ ନେଇଛି ତାହା ସ୍ପଷ୍ଟ ହେବ ଏବଂ ସମୟ କହିବ ଏବଂ ଜନସାଧାରଣ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅଜେଶ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ତାମିଲନାଡୁର ପାମ୍ବନ ରେଳ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Waqf ବିଲ୍କୁ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି କୌଣସି ନିଷ୍ପତ୍ତି ସେ ବଦଳାଇ ପାରିବେ ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି ତାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ଅଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏପରି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା ପରିବର୍ତ୍ତନ, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏପରି ନିଷ୍ପତ୍ତି ନେଲେ ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ଦ୍ୱନ୍ଦ୍ୱରେ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଆଗ, ଯେଉଁମାନେ ଏହି ଘଟଣା ପାଇଁ ଦାୟୀ ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ, ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରାଯାଇଛି, ନିଷ୍ପତ୍ତି ନେବେ ବୋଲି ଆଶା। ଅନ୍ୟପଟେ ନିଆଁରେ ଘିଅ ଢାଳିଛି ବିଜେପି। ଦଳୀୟ ସାଂସଦ ବଳଭଦ୍ର ମାଝୀ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ?
ଲଗାତାର ହ୍ରାସ ପାଉଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,650 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 83,100 ଟଙ୍କା ଅଛି। 3 ଦିନ ଧରି ଲଗାତାର ସୁନା ଦାମ ହ୍ରାସ ପାଉଛି। ଶୁକ୍ରବାର ଦିନ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିଭଳି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଶନିବାର 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦାମ ପ୍ରାୟତଃ 900 ଟଙ୍କା ହ୍ରାସ ପାଇଛି। ତେଣୁ ଲଗାତାର ଭାବରେ ସୁନା ଦାମ ହ୍ରାସ ପାଉଥିବାରୁ ଯେଉଁମାନେ ସୁନା କିଣିବା ପାଇଁ ଅପେକ୍ଷା କରିଥିଲେ ବା ସୁନାର ଆବଶ୍ୟକତା ରହିଛି, ସେମାନେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ତେବେ ସୁନା ଦାମ କମିବା ପଛର କାରଣ କ'ଣ, ବିଶେଷଜ୍ଞ ଯେଉଁମାନେ ଅଛନ୍ତି ତାକୁ କେମିତି ସେମାନେ ଦେଖନ୍ତି, ଏହା ବାଦ ଏହା ପଛର ପ୍ରମୁଖ କାରଣ କ'ଣ ହୋଇପାରେ ଏବଂ ଭାରତୀୟ ବଜାର ଉପରେ ଏହାର ପ୍ରଭାବ କେତେ ମାସ ବା କେତେ ଦିନ ପର୍ଯ୍ୟନ୍ତ ରହିବ, ଆଗାମୀ ସମୟରେ ସୁନା ଦାମ ଆହୁରି ହ୍ରାସ ପାଇପାରେ କି, ଏ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ତେଣୁ ଆସନ୍ତୁ, କୈଳାସ ବେହେରା ଆମ ପ୍ରତିନିଧି ରହୁଛନ୍ତି, ଯିଏକି ବ୍ରହ୍ମପୁରରୁ ବିସ୍ତୃତ ଭାବରେ ସୂଚନା ଦେବେ କି ବିଶେଷଜ୍ଞ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ସୁନା ଦାମ ଆହୁରି ଖସିବ କି, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। କୈଳାସ, ସୁନା ଦାମ ଖସିବା ପରେ ଖାସ କରିକି ଯେଉଁମାନେ ସୁନା କିଣିବା ପାଇଁ ଚାହୁଁଥିଲେ ତାଙ୍କ ଭିତରେ ଆଗ୍ରହ କ'ଣ ଦେଖୁଛନ୍ତି, ବ୍ୟବସାୟ ବଢ଼ିଛି ନା କମିଛି, ସୁନା ବ୍ୟବସାୟୀ କ'ଣ କହୁଛନ୍ତି ଏ ସଂକ୍ରାନ୍ତରେ?
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଦୀର୍ଘ ଦିନ ଧରି ଯେଭଳି ଭାବେ ସୁନା ଦର ହୁ ହୁ ହୋଇ ବଢ଼ିଥିଲା, ଯାହାକୁ ନେଇ ଗ୍ରାହକମାନେ ଯେଉଁମାନେ ସୁନା କିଣୁଥିଲେ ସେମାନେ ଗୋଟେ ଚିନ୍ତା ରହିଥିଲେ ଯେ ସୁନା ଦର କେବେ କମିବ। ଏବଂ ଯଦି କହିବା ବର୍ତ୍ତମାନ ଯେହେତୁ ସୁନା ଦର ଗତ 2 ଦିନ ଧରି ସୁନା ଦର ଯେହେତୁ ଖସିଛି, ଯାହାକୁ ନେଇ ଗ୍ରାହକମାନେ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ସୁନା ଦର ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ମଧ୍ୟ ଯେଉଁ 991 ସୁନା ଦର ରହିଛି, ଯାହାକି 82,000 ରହିଛି, ମାନେ ତମ ଆଶ୍ୱସ୍ତି ଲାଭ କରୁଛନ୍ତି।
ସୁନା ବ୍ୟବସାୟ ଯଦି କହିବା କେତେ ଦିନ ଧରି ବଢି ବଢି ଯାଉଛି ଅବସ୍ଥା, କେତେ ରେଟ୍ ଅଛି, କୋଉ କ୍ୟାରେଟଟା କେତେ ରେଟ୍ ଅଛି?
ଆମେ ଯଦି 24 କ୍ୟାରେଟ୍ କଥା ହେବା, ଗୋଟେ ଗ୍ରାମ ଯାଇଥିଲା ଗ୍ରାମ 9467 ଯାଇଥିଲା, ଆଜି 9150 ଅଛି, ପ୍ରାୟ ଗ୍ରାମ 30 ଟଙ୍କା ଡାଉନ୍ ଅଛି।
କୋଉଟା କେତେ 22 କ୍ୟାରେଟ?
ହେଲେ 911 ଯୋଉ 8600 ବିକ୍ରି ହଉଥିଲା, ଆଜି 8200 ଅଛି।
କେତେ ଦିନ ହେଲା କମିଛି? ଆହୁରି କିଛି କମିଛି?
ଏବେ 2-3 ଦିନ ହେଲା ଡାଉନ।
ବ୍ରହ୍ମପୁରରେ ଆମେ ଦେଖୁଛେ ଖାସ କରିକି ଯେଉଁମାନେ ସୁନା କିଣିବା ପାଇଁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସୁନା ଦର 3 ଦିନରେ ପ୍ରାୟତଃ 2500 3000 ଟଙ୍କା କମିଗଲାଣି। ତେଣୁ ତାଙ୍କ ଭିତରେ ଅନେକ ଉତ୍ସାହ ଦେଖାଦେଉଛି। ଏହା ବାଦ ଅନେକ ଲୋକ ଅପେକ୍ଷାରେ ଅଛନ୍ତି କି ସୁନା ଦାମ କାଳେ ଆହୁରି ଖସିପାରେ। ତେଣୁ ସୁନା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏବଂ ବ୍ୟବସାୟୀ ମଧ୍ୟ ଅନେକ ମାତ୍ରାରେ ବ୍ୟବସାୟ ବଢ଼ାଇବା ନେଇ ଯଥେଷ୍ଟ ମାତ୍ରାରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବିଶେଷଜ୍ଞ ଆକଳନ କରୁଛନ୍ତି ପ୍ରାୟତଃ ସୁନା ଦାମ ହୁଏତ 60,000 ବା ତା ତଳକୁ ମଧ୍ୟ ଆସିଯାଇପାରେ। ଯଦି ସେମିତି ହୁଏ ତାହେଲେ ପ୍ରଥମ ଥର ପାଇଁ ସୁନା ଦାମରେ ଏତେ ହ୍ରାସ ଘଟିବ, ଯାହା କେବେ ମଧ୍ୟ ସମ୍ଭବ ହୋଇନଥିଲା। କାରଣ ଆମେ ଲଗାତାର ଭାବରେ ସୁନା ଉପରେ ଯେଉଁମାନେ ଅନୁଧ୍ୟାନ କରୁଛନ୍ତି ବା ଗବେଷଣା କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଛୁ ଏବଂ ବିଗତ କିଛି ସମୟ ହେଲାଣି ଆମେ ନିଜେ ମଧ୍ୟ ଦେଖି ଆସୁଛେ 40 ବର୍ଷ 50 ବର୍ଷ ଭିତରେ ସୁନା ଦାମ କେବେ ବି ଏମିତି ବଡ଼ ଧରଣର ଖସି ନାହିଁ। ଯଦି ବା ଖସିଛି ଅଳ୍ପ ବା କମ୍ ଏବଂ କିଛି ଦିନ ପରେ ପୁଣି ଥରେ ସେ ଦାମ ଅତିକ୍ରାନ୍ତ କରିଯାଇଛି। ତେଣୁ ସୁନା ଦାମ ଯେ ଏତେ ପରିମାଣରେ ଖସିବ ଏ କଥାକୁ ମଧ୍ୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ତା ସହିତ ଅନେକ ଲୋକ ଅପେକ୍ଷାରେ ଅଛନ୍ତି, ଯଦି ସୁନା ଦାମ ଆହୁରି ଖସେ ତାହେଲେ ଆମେ ସୁନା ନିଶ୍ଚୟ କିଣିବୁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Waqf ବିଲ୍କୁ ନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି କୌଣସି ନିଷ୍ପତ୍ତି ସେ ବଦଳାଇ ପାରିବେ ନାହିଁ। ଏହା ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି ତାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ସମୟକ୍ରମେ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ଅଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ। ସସ୍ମିତଙ୍କର ଏପରି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା ପରିବର୍ତ୍ତନ, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏପରି ନିଷ୍ପତ୍ତି ନେଲେ ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ଦ୍ୱନ୍ଦ୍ୱରେ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ରାମନବମୀ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ଭୁବନେଶ୍ୱର ରାମ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକରେ ମହାଯଜ୍ଞ ଓ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ସମ୍ବଲପୁରରେ ବି ଭବ୍ୟ ଆୟୋଜନ। ବାଇକ୍ ଶୋଭାଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁନିଆ ଦେଖିଲା ରାମଲଲାଙ୍କ ସୂର୍ଯ୍ୟ ତିଲକ। ଶୃଙ୍ଗାର ବେଶ ଓ ନୈବେଦ୍ୟ ପରେ କରାଗଲା ସୂର୍ଯ୍ୟ ତିଲକ। ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ରାମ ଜନ୍ମଭୂମିରେ ଜନସମୁଦ୍ର। ୱାକଫ ବୋର୍ଡ ବିଲ୍କୁ ନେଇ ଜଳଜଳ ଦେଖାଯାଉଛି ବିଜେଡି ଫାଟ। ଭୂପିନ୍ଦର ସିଂ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ବିସ୍ଫୋରକ ବୟାନ। ବାହ୍ୟ ଶକ୍ତିକୁ ନେଇ ଦୁଇ ଭେଟରାନଙ୍କ ଇଙ୍ଗିତ। ସେପଟେ ନିଆଁରେ ଘିଅ ଢାଳିଲେ ବିଜେପି ସାଂସଦ ବଳଭଦ୍ର ମାଝୀ। କହିଲେ ଖୁବ୍ ଶୀଘ୍ର ସଫା ହେବ ବିଜେଡି। ବିଜେପି କ୍ୟାମ୍ପରେ ବିଜେଡି କାଉନସିଲର ରୁକୁଣା ରଥଯାତ୍ରା ବେଳେ ଅମରେଶ ଜେନାଙ୍କ ଉପସ୍ଥିତିକୁ ନେଇ ଜୋର ଧରିଲା ରାଜନୀତି। ଅମରେଶ କହିଲେ, ଆମକୁ ଯିଏ ଡାକିବ ଆମେ ଯିବୁ। ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ନ ହେଉ ରାଜନୀତି, ଯାହାର ଜବାବ ରଖିଛନ୍ତି ବିଧାୟକ ଅନନ୍ତ ଜେନା।
ସୁନ୍ଦରଗଡ଼ରେ ଖଣି ଚୋରି ଘଟଣା, ଥାନାରେ ପହଞ୍ଚିଲା ମାମଲା। ହେମଗିରି ଥାନାରେ ଲିଖିତ ଅଭିଯୋଗ କଲା ମାଇନିଂ ବିଭାଗ। ତେଲେଣ୍ଡିହି ରିଜର୍ଭ ଫରେଷ୍ଟରେ ବେଆଇନ ଖଣି ଚୋରି ଅଭିଯୋଗ, ମାଫିଆଙ୍କୁ ଧରିବା ପାଇଁ ଅନୁରୋଧ। ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖବରକୁ ଆସିବା, ଆଜି ପବିତ୍ର ଶ୍ରୀରାମ ନବମୀ। ସବୁଠି ଶୁଭୁଛି ରାମ ନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ଗାଁଠୁ ସହର। ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ସବୁଠି ପୂଜାର୍ଚ୍ଚନା କରାଯାଉଛି। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମୀ ଦିବସରେ ରାମନବମୀ ଉତ୍ସବ ପାଳନ ହୋଇଥାଏ। ଏହା ନବରାତ୍ରିର ଶେଷ ଦିନ। ଏହି କାରଣରୁ ହିନ୍ଦୁମାନଙ୍କ ପର୍ବରେ ରାମନବମୀର ବିଶେଷ ମହତ୍ତ୍ୱ ରହିଥାଏ। ଭୁବନେଶ୍ୱର ରାମ ମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି ଏବଂ ସକାଳୁ ସକାଳୁ ଗହଳି ଚହଳିରେ କମ୍ପି ଉଠୁଛି ରାମ ମନ୍ଦିର ଏବଂ ରାମନାମ ସବୁଆଡ଼େ ଶୁଣିବାକୁ ମିଳୁଛି। ଯେତେ ଯେତେ ସମୟ ଅତିକ୍ରାନ୍ତ ହେଉଛି, ରାମ ମନ୍ଦିରରେ ସେତେ ଅଧିକ ଗହଳି ପରିଲକ୍ଷିତ ହେଉଛି। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଧୁମଧାମରେ କରାଯାଉଛି ବିଭିନ୍ନ ସ୍ଥାନରେ। ବିଶେଷ କରି ରାଜଧାନୀ ଭୁବନେଶ୍ୱର ରାମ ମନ୍ଦିରରେ ଗହଳି ଚହଳି ଭକ୍ତଙ୍କର ଦେଖିବାକୁ ମିଳିଛି। ପବିତ୍ର ରାମନବମୀ ଅବସରରେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିବସ ଅବସରରେ ସବୁଠି କେବଳ ରାମ ନାମ ଧ୍ୱନି ପ୍ରକମ୍ପିତ ହେଉଛି। ଧର୍ମଶାସ୍ତ୍ର ଅନୁସାରେ ଚୈତ୍ର ମାସର ନବମ ଦିବସରେ ରାମନବମୀ ଉତ୍ସବ ପାଳନ ହୋଇଥାଏ। ଏହା ନବରାତ୍ରିର ମଧ୍ୟ ଶେଷ ଦିନ ଏବଂ ସବୁଠି ପୂଜା ଆରାଧନା ଜୋରସୋରରେ ଚାଲିଛି। ଆଜି ପବିତ୍ର ରାମନବମୀ। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଛି। ରାମନବମୀ ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ବି ଚଳଚଞ୍ଚଳ ହୋଇଉଠିଛି। ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପ୍ରଭୁଙ୍କର ନୀତି ସମ୍ପନ୍ନ ହେବା ସହ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଭିଡ଼କୁ ନଜର ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାମନବମୀ ପାଇଁ ଉତ୍ସବ ମୁଖର ବିଭିନ୍ନ ଅଞ୍ଚଳ, ବିଶେଷ କରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଶ୍ରୀରାମ ମନ୍ଦିରରେ ସକାଳୁ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପ୍ରଭୁଙ୍କର ସମସ୍ତ ନୀତି ସମାପନ କରାଯାଉଛି। ବିଭିନ୍ନ ସ୍ଥାନରେ ଭିଡ଼କୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ସମ୍ବଲପୁରରେ ଧୁମଧାମରେ ପାଳନ ହେଉଛି। ଶ୍ରୀରାମ ନବମୀ ପାଇଁ ସମ୍ବଲପୁର ସହରର ସବୁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସକାଳ 5ଟାରେ ମନ୍ଦିର ଦ୍ୱାର ଖୋଲିବା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆଜି ରାମନବମୀ ପାଇଁ ଶୋଭାଯାତ୍ରା ଥିବାବେଳେ ହାଇ ଆଲର୍ଟରେ ରହିଛି ସମ୍ବଲପୁର ସହର। ସାରା ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାମନବମୀ ପାଇଁ ଯେଉଁପରି ଭାବରେ ଗହଳି ଚହଳି ଦେଖିବାକୁ ମିଳିଛି, ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିବସରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ବିଭିନ୍ନ ସ୍ଥାନରେ। ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ସହର। ଗେରୁଆ ପତାକାରେ ସଜେଇ ହୋଇଛି ସହର। ଏ ଅବସରରେ ଭଦ୍ରକରେ ଅନୁଷ୍ଠିତ ହେବ ମହାଯଜ୍ଞ ଏବଂ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥର ଶ୍ରୀରାମ ନବମୀ ମହୋତ୍ସବ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ 4ରୁ 5 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶା ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଭଦ୍ରକରେ 26 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3 ପ୍ଲାଟୁନ୍ ବିଏସ୍ଏଫ୍, ଆର୍ଏଏଫ୍, ସିଆର୍ପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି।
ଏ ରାମନବମୀର ଯେଉଁ ମହାଯଜ୍ଞ, ମହାରାଲି, ଇଏ ସେ ଯୋଗ ଦେବାର ସୁଯୋଗ ପ୍ରଭୁ ମୋତେ ଦେଲେ। ମୁଁ ଆଜି ସମସ୍ତଙ୍କର ଇଏ ସନାତନ ଧର୍ମ, ଭାଇଚାରା, ସମସ୍ତଙ୍କୁ ପ୍ରଭୁ ଶ୍ରୀରାମ ଆମର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସମସ୍ତେ ସୁଖ ଓ ସମୃଦ୍ଧିରେ ରୁହନ୍ତୁ, ରାଜ୍ୟବାସୀଙ୍କ ପାଇଁ କଲ୍ୟାଣ କାମନା କରନ୍ତୁ।
ସମସ୍ତେ ଏ ଦିନକୁ ଅପେକ୍ଷା କରନ୍ତି। ନଗର ସଂକୀର୍ତ୍ତନକୁ ସମସ୍ତେ ଏ ଯେଉଁ ସମସ୍ତେ ଦର୍ଶନ କରନ୍ତି। ଯେଉଁମାନେ ସୁସଜ୍ଜିତ ମେଢ଼ ଆସେ, ତାକୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଏବଂ ନିଶ୍ଚିତ ଭାବରେ ଏ ନଗର ସଂକୀର୍ତ୍ତନ ସମସ୍ତଙ୍କୁ ଆଜି ଆବାଳ ଯେଉଁମାନେ ଆଜି ଏ ପୁରା ଟାଉନର ସମସ୍ତ କମିଟି, ମାନେ ବିଭିନ୍ନ ବଣିକ ସଂଘ, ପୂଜା କମିଟି, ବିଭିନ୍ନ ସଂସ୍ଥା, ବିଭିନ୍ନ ଦଳ ମତ ନିର୍ବିଶେଷରେ ସବୁ ଅନୁଷ୍ଠାନ ଯେଭଳି ଭାବରେ ଅକୁଣ୍ଠ ଖୋଲା ମନରେ ସାହାଯ୍ୟ କରନ୍ତି, ସମସ୍ତଙ୍କୁ ମୋ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି।
ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତିର ବିଶେଷ ପରିଚୟ ସୃଷ୍ଟି ହେଇଛି। ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିଛି। ପାଖାପାଖି 100ରୁ ଅଧିକ ମେଢ଼ କମିଟି ବା ଆଖଡ଼ା ଯାହାକୁ କୁହାଯାଉଛି, ସେମାନେ ଏଥର ଯୋଗ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ, ଭକ୍ତି ଭାବର ସହିତ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଏଥିରେ ସାମିଲ ହେବା।
ପରବର୍ତ୍ତୀ ଖବରକୁ ଆସିବା। ବିଜେପି କ୍ୟାମ୍ପରେ ବିଜେଡି କାଉନସିଲର ଅମରେଶ ଜେନାଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ। ରଥ ଦାଣ୍ଡରେ ବିଜେପି ପକ୍ଷରୁ ଦୁଇଟି ମଞ୍ଚ କରାଯାଇଥିଲା। ଅମରେଶ ବିଜେଡି ମଞ୍ଚରେ ନ ବସି ବିଜେପି ମଞ୍ଚରେ ବସିଥିଲେ ଏବଂ ଯେତେବେଳେ ପଚରାଗଲା, ପ୍ରତିକ୍ରିୟାରେ କହିଲେ ଅମରେଶ ଯେ ଆମକୁ ଯିଏ ଡାକିବ ଆମେ ଯିବୁ। ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଆମକୁ ଡାକୁନାହାନ୍ତି ଆମେ କାହିଁକି ତାଙ୍କ ପାଖକୁ ଯିବୁ? ଅନ୍ୟପକ୍ଷରେ ଏକଥା ବି କହିଛନ୍ତି କି ପ୍ରଭୁ ଲିଙ୍ଗରାଜଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କିଛି ଲୋକ ଲିଙ୍ଗରାଜଙ୍କୁ ନିଜ ଦଳର ଠାକୁର ବୋଲି ଭାବୁଛନ୍ତି, ସେଥିପାଇଁ ରାଜନୀତିକରଣ କରୁଛନ୍ତି। ପୂର୍ବରୁ ବି କର୍ପୋରେଟର ଅମରେଶ ଜେନାଙ୍କୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଛି। ପୂର୍ବରୁ ବି ତାଙ୍କୁ ବିଭିନ୍ନ ବିଜେପିର ପାର୍ଟି ଫଙ୍କସନରେ ଦେଖିବାକୁ ମିଳିଛି। ପୂର୍ବରୁ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ହେଉ, ବାବୁ ସିଂଙ୍କ ସହ ଆଲୋଚନା ହେଉ କିମ୍ବା କେକ୍ କାଟିବା ପ୍ରସଙ୍ଗ ହେଉ, ଏ ସବୁ ପ୍ରସଙ୍ଗରେ ଅମରେଶ ଜେନାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ତାଙ୍କର ଉତ୍ତର ଥିଲା ୟାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ଏବଂ ତାଙ୍କୁ ଡକାଯାଇଥିଲା, ସେଥିପାଇଁ ସେ ଯାଇଥିଲେ ଏବଂ ରାଜଧାନୀବାସୀଙ୍କର ନିଜର ୱାର୍ଡର କିପରି ଉନ୍ନତି ହୋଇପାରିବ ସେ ନେଇକି ସେ ବିଧାୟକଙ୍କ ସହ ଆଲୋଚନା କରିଥିଲେ, ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏବେ ପୁଣି ଥରେ ବିଜେପି କ୍ୟାମ୍ପରେ ଯେତେବେଳେ ବିଜେଡି କର୍ପୋରେଟରଙ୍କୁ ଦେଖିବାକୁ ମିଳୁଛି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ଅମରେଶ ସିଧାସଳଖ କହିଥିଲେ ବିଧାୟକ ବାବୁ ସିଂ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଡାକୁଛନ୍ତି, ଯେଉଁମାନେ ଡାକୁନାହାନ୍ତି ସେ କାହିଁକି ତାଙ୍କ ପାଖକୁ ଯିବେ ବୋଲି ସିଧାସଳଖ କହିଛନ୍ତି। ଏବଂ ଏକଥାକୁ ଯେତେବେଳେ କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ନିଜେ ଅମରେଶ ଜେନା, ଏକଥା ବି ସ୍ପଷ୍ଟ ଭାବରେ ଜଣାପଡୁଛି କି ବିଜେଡିର ଯାହା ଆଭିମୁଖ୍ୟ ରହିଛି କିମ୍ବା ବିଜେଡି ଯେମିତି ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଫାଟ ଦେଖାଦେଇଥିବା କଥା ଚର୍ଚ୍ଚା ସାମ୍ନାକୁ ଆସୁଛି, ତାକୁ ନେଇକି କର୍ପୋରେଟରଙ୍କର ଏଇ ମତ କୋଉଠି ନା କୋଉଠି ସ୍ପଷ୍ଟ କରିଦେଉଛି କି ବିଜେଡିରେ ସବୁକିଛି ଠିକ୍ ନାହିଁ ଏବଂ ସେ ହୁଏତ ବିଜେପି ଆଡ଼କୁ ଢଳିବାକୁ ଯୋଜନା କରୁଥାଇ ପାରନ୍ତି। ଏସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୁକୁଣା ରଥଯାତ୍ରା ବେଳେ ବିଜେପି ମଞ୍ଚରେ ବସିଲେ ଅମରେଶ ଏବଂ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ କାହିଁକି ବିଜେଡି ମଞ୍ଚରେ ନ ବସି ସେ ବିଜେପି ଆଡ଼କୁ ପୁଣି ଥରେ ଢଳିଲେ।
ତାକୁ କିଛି ଖଳ ପ୍ରକୃତିର ଲୋକ ନିଜ ଦଳ ନିଜ ଠାକୁର ବୋଲି କହିକି ସମ୍ବୋଧନ କରନ୍ତି। ସେ ଜଗତର ଠାକୁର, ସେ ସମସ୍ତଙ୍କ ପାଇଁ ଓ ସମସ୍ତଙ୍କ ଦେହରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ଅଛନ୍ତି। ତ କେଉଁ ଦଳ ନୁହଁ, ଯେତେବେଳେ ଗୋଟିଏ ଜାଗାରେ ବସନ୍ତି, ସମସ୍ତେ ବସନ୍ତି, ସବୁବେଳେ ଲିଙ୍ଗରାଜଙ୍କ ଚିନ୍ତାଧାରାକୁ ଗୋଟିଏ ଆଲୋଚନା ହୁଏ। ସେଥିରେ ଆମେ କେବେ ଦଳ ଦେଖୁନୁ କି କୌଣସି ଲୋକ ଦେଖୁନୁ। ଯେଉଁଠି ଭୁବନେଶ୍ୱର କଥା ଆସିଲା, ଲିଙ୍ଗରାଜଙ୍କ କଥା ଆସିଲା, ସେଠି ଆମେ ଏକାଠି ହଉ। ସେ ଯେଉଁ ଦଳରେ ବି ହେଇଥାନ୍ତୁ, ଯିଏ ବି ନା ହେଇଥାଉ, ଯେତେବେଳେ ଆମ ଠାକୁରଙ୍କ କଥା ଆସୁଛି, ଯେତେବେଳେ ଆମ ସହର କଥା ଆସୁଛି, ଆମେ ଏକାଠି।
ୱାକଫ ବିଲ୍ ନେଇ ବିଜେଡିରେ ଫାଟ ପ୍ରସଙ୍ଗ ଆଜି ଏନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା, ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ଏହା ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ ଏବଂ ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି ତାର ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ନବୀନଙ୍କ ସହ ନେତାମାନେ ଆଲୋଚନା ବି କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି, ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ସମ୍ପର୍କରେ ବୁଝିଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ସମୟକ୍ରମେ ଏହା ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ଅଛି, ସବୁ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଏକଥାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ବରିଷ୍ଠ ବିଜେଡି ନେତା। ଏନେଇକି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କର ଏବଂ ସିଧାସଳଖ ସେ ଆକ୍ଷେପ କରିଛନ୍ତି କି ନବୀନଙ୍କ ଉପରେ କେହି ନୁହନ୍ତି, ଦଳର ସେ ଯେହେତୁ ନେତା ତାଙ୍କୁ ଅବଗତ କରାଯାଇଛି, କଣ ସେ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ଅଛି।
ସେପଟେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବାର କାହାର ବି କ୍ଷମତା ନାହିଁ। ସସ୍ମିତଙ୍କର ଏପରି ମାନସିକତା ବି ନାହିଁ। ଦଳର ନିଷ୍ପତ୍ତି ଅନୁସାରେ ସସ୍ମିତ କାମ କରନ୍ତି। ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ପରିବର୍ତ୍ତନ ହେଲା, ତାହା ସମୟକ୍ରମେ ସ୍ପଷ୍ଟ ହୋଇଯିବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏପରି ଗୋଟେ ନିଷ୍ପତ୍ତି ନେଲେ, ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ଏକଥା ବି କହିଛନ୍ତି କି ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏ ଘଟଣାକୁ ନେଇ ସମସ୍ତ କର୍ମୀ ବି ଦ୍ୱନ୍ଦ୍ୱରେ। ବିଜେଡି ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ଓଡ଼ିଶାର ସ୍ୱାର୍ଥ ଆଗ। କେଉଁମାନେ ଏ ଘଟଣା ପାଇଁ ଦାୟୀ, ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହେବ। ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରାଯାଇଛି। ନିଷ୍ପତ୍ତି ସେ ଖୁବ୍ ଜଲ୍ଦି ନେବେ ବୋଲି ଆଶା ରହୁଛି ବରିଷ୍ଠ ନେତାଙ୍କର। ଅନ୍ୟପଟେ ଏ ଘଟଣାକୁ ନେଇ ନିଆଁରେ ଘିଅ ଢାଳିଛି ବିଜେପି। ଦଳୀୟ ସାଂସଦ ବଳଭଦ୍ର ମାଝୀ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ୱାର୍ଡ ମେମ୍ବର ହୋଇନଥିବା ଜଣେ ବ୍ୟକ୍ତି କ୍ଷମତାର କେନ୍ଦ୍ର କିପରି ହେଲେ? ରାଜନୈତିକ ଅଭିଜ୍ଞତା ନଥିବା ଲୋକ ଦଳକୁ ଚଳାଇଲେ ସେ ଦଳ କେମିତି ରହିବ? ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ପରିସ୍ଥିତିରେ ନଥିଲେ କି ଏବେ ନାହାନ୍ତି ବୋଲି ବଳଭଦ୍ର କହିଛନ୍ତି। ସେହିପରି ଖୁବ୍ ଶୀଘ୍ର ସଫା ହୋଇଯିବ ବୋଲି, ଦଳ ଖୁବ୍ ଶୀଘ୍ର ସଫା ହୋଇଯିବ ବୋଲି ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି।
କ୍ଷତି ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଭଳି ସମୟ ଅନୁସାରେ ଦୂରେଇ।
ଯାହା ଆମ ଦଳର ଆମର କର୍ମୀ ନେତା, ଆମର ଯାହା ମତ, ଆମର ଯାହା ଅଭିମତ, ସ୍ୱାଭାବିକ ଭାବରେ ଆମ ଦଳର ସଭାପତିଙ୍କ ପାଖରେ କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ବି ସେଟା। ଏବଂ ସଭାପତି ଧୈର୍ଯ୍ୟ ସହିତ ସବୁ କଥାକୁ ଶୁଣନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସଭାପତିଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସବୁ କଥା ସ୍ପଷ୍ଟ ହେବ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଦଳର ନେତୃମଣ୍ଡଳୀଙ୍କ ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ସମୟ ହୋଇଛି ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟ।